ବିବାହର ମିଥ୍ୟା ପ୍ରଲୋଭନ ଦେଖାଇ 10ମ ଶ୍ରେଣୀରେ ପଢୁଥିବା ଛାତ୍ରୀ ସହ ବିନା ସହମତିରେ ଜୋର ଜବରଦସ୍ତ ସମ୍ପର୍କ ରଖୁଥିଲା ଅଭିଯୁକ୍ତ। ଯେତେବେଳେ ନାବାଳିକା ଝିଅଟି ଅନ୍ତଃସତ୍ତ୍ୱା ହେଲା, ଗର୍ଭ ନିରୋଧକ ବଟିକା ଦେଇ ନଷ୍ଟ କରାଇଲା। ପୁଣି ବିବାହର ପ୍ରତିଶ୍ରୁତି ଦେଇ 2020 ମସିହାରେ ତାକୁ ଗର୍ଭବତୀ କରିଥିଲା।
ମୋ ନାଁ ସବନମ ବେଗମ, ମୁଁ ଅଳଙ୍ଗାରୁ ଆସୁଛି।
କଣ ଘଟଣା?
ଘଟଣା 2 ବର୍ଷ ହେଲା ଆମେ ଦି ଜଣ ଦି ଜଣଙ୍କୁ ଭଲ ପାଉଥିଲୁ। କଥାବାର୍ତ୍ତା ସବୁ ଠିକ ଠାକ ଥିଲା। ଥିଲା ଭିତରେ 2 ବର୍ଷ କଥା ହେଲା ପରେ ତାପରେ ପିଲା ମୋ ପେଟରେ ରହିଗଲା, ମୁଁ ଜାଣିପାରିଲିନି। ତାଙ୍କ ବୋଉକୁ ହାର୍ଟ ଚୋକ୍ ହେଇଗଲା। ହାର୍ଟ ଚୋକ୍ ହେଇଗଲା, ସେ ସେତିକି ବେଳେ ଯଦି ଆସିଲେ ତାହେଲେ ସମ୍ପର୍କ ହେଲା ଭିତରେ ପିଲା ପେଟରେ ରହିଗଲା। ଯଦି ରହିଗଲା 4 ମାସ 5 ହପ୍ତା କ'ଣ ହେଇଗଲା, 5 ମାସ ଚାଲିବ ବୋଲି ଲାଗିଲା। ଯଦି ଲାଗିଲା, ସେତେବେଳେ ମୁଁ ତାଙ୍କୁ ଫୋନ୍ କଲି, କହିଲି ମୁଁ ଏମିତି ଏମିତି ପେଟରେ ପିଲା ହେଇଛି, କ'ଣ କରିବି? ସେ କହିଲେ ଅଇକା ତ ବାହାଘର ଏମିତିରେ ହେଇପାରିବନି କି ଅଇକା ପିଲା ଖସେଇଦେବା, ତାପରେ ବର୍ଷ 2 ବର୍ଷରେ ବାହାଘର ହେବ କହିଲା ଖୁଣୁ। ତାପରେ ଆମେ ପାଞ୍ଚ ଛଅଟା ମେଡ଼ିକାଲ ବୁଲିଲୁ, ପିଲା ମାନେ ଖରାପ ହେଇପାରିଲାନି। ଯଦି ନହେଲା, ମୁଁ ତାଙ୍କୁ ଫୋନ୍ କଲି। ଫୋନ୍ କଲା ଖୁଣୁ ସେ କହିଲେ ନାଇଁ, ତମେ ଫେର ବି ଦେଖ, କୋସିସ କର, ଯେତେ ଲାଗିଲେ ବି ମୁଁ ଖସେଇ ଦିଅ, ଯେତେ ଲାଗିବ ମୁଁ ଦେବି କହିଲେ। ଫେର ବି ହେଲାନି। ଯଦି ନହେଲା, ସେ କହିଲେ ନହେଲେ ଏଠିକି ପଳେଇ ଆସ। ସେଠି ଡାକିଦେଲେ ହାଇଦ୍ରାବାଦ। ହାଇଦ୍ରାବାଦ ଗଲା ଖୁଣୁ ସେଠୁ ପୁଣି ସେ ଲୁଚିକି ପଳେଇ ଆସିଲେ। କହିଲେ ମାନେ ବାହା ହେବି ଯେ ଗୋଟେ ସର୍ତ୍ତ ରହିଲା। କହିଲେ ଡିଏନଏ ଟେଷ୍ଟ କରିବି। ମୁଁ କହିଲି ହଉ ଠିକ୍ ଅଛି, ଡିଏନଏ ଟେଷ୍ଟ କରିଦେବି, ତମେ ତମ ବାପା ଘରେ ରହିବ, ମୁଁ ଯେତେ ଖର୍ଚ୍ଚ ପିଲାର ତମର ଯାହା ହେବ ମୁଁ ନିଜେ ଖର୍ଚ୍ଚ ଦେବି। ସେଠି ଲେଖା ହେଲା। ଲେଖା ହେଲା ଭିତରେ ସେ ଖର୍ଚ୍ଚ ବାର୍ଚ୍ଚ ବି ଦେଲେନି, ସେଇଠୁ ଲୁଚିକି ସେ ପଳେଇଗଲେ। ପଳେଇଗଲେ ପୁଣି 3 ବର୍ଷ ପରେ ସାର୍ ଧରିଲା। ଆଉ 2ଟା ସାର୍ ଥିଲେ, ସେ ତ ରିଟାୟାର ହେଇଗଲେ। ସେ ତ 3 ବର୍ଷ ଏମିତି ଗଡ଼ି ଗଡ଼ି କେସ୍ ଆସିଥିଲା, କିଛି ନ୍ୟାୟ ମତେ ମିଳିଲାନି ଆଜ୍ଞା। ଏବେ ତ ସାର୍ ଆସିଛନ୍ତି, ସେଇ ଧରିଲେ। ଆଉ ପରଦିନ ଧରା ଖୁଣୁ ଖୁଣୁ ଆମେ କାଲିଠୁ ଆସିଲୁ। ଆଉ ଏବେ ଏଇ ଚାହୁଁଛି ରିପୋର୍ଟ ଆସିଲେ ତାଙ୍କୁ କଳା ଦଣ୍ଡ ଦିଆଯାଉ, ଆଉ ଏଇଆ କହିବାକୁ ଚାହୁଁଛି ମୁଁ। ଆଉ ଯିଏ ପିଲା ପେଟରେ ନଥିଲା, ସବୁ କଥାବାର୍ତ୍ତା ସବୁ ଭଲ ମନ୍ଦ ଯେମିତି ରହିଗଲା। କଥା ଶୁଣୁ ଖୁଣୁ ଫୋନ୍ ଫାନ୍ କିଛି ନାହିଁ। ଏମିତି ତ ତାଙ୍କ ଘର ଲୋକ ଭଟକେଇଲେ, ସେ ସେମିତି ଆଉ ସେଆଡ଼େ ରହିଲେ, ଫୋନ୍ ଫାନ୍ କିଛି ନାହିଁ ଆଉ।
ତେବେ ଗର୍ଭବତୀ ଜାଣି ମଧ୍ୟ ତାକୁ ବିବାହ କରିବାକୁ ମନା କରିଦେଲା। ଗାଁର ଭଦ୍ରଲୋକଙ୍କ ମାଧ୍ୟମରେ ଘଟଣାର ସମାଧାନ କରିବାକୁ କୁହାଯାଇଥିଲେ ବି ତାହା ସଫଳ ହୋଇନଥିଲା।
ସାର୍, ମୋ ନାଁ ମହିରୁନ ବିବି, ମୁଁ ତା ମାଉସୀ ହେଉଛି, ସାନ ମାଉସୀ।
କଣ ଘଟଣା ହେଲା, କୋଉଠିକି?
ସେ ମୁଁ ଆଇଛି ସେଇ ଝିଆରୀ ପାଖକୁ। ସେ ତ ଯାଇ ମାନୁନାହିଁ। ମୋ ଭାଇ, ସାନ ଭାଇ ବହୁତ ତା ପାଇଁ କଷ୍ଟ କଲେ, ବହୁତ କଷ୍ଟ ଇଏ କଲାଣି। ସେ କେମିତି ତା ପିଲାଟାକୁ ଫେର ବି ଆମ ବହୁତ ଅଭିମାନ କଲୁ ଭାଇ ସାଙ୍ଗରେ, ଭାଇକୁ ବହୁତ ବେଇଜ୍ଜତି କରିଦେଲୁଣୁ ତା ପାଇଁ, ଝିଅ ପାଇଁ। ଏବେ ଭାଇ ସଦାବେଳେ କହୁଛି ଜୀବନ ଦେଇଦେବାକୁ ଝିଅ ପାଇଁ। ତମେ ଆପଣ ଯାହା ଫଇସଲା କରିବ ସେଇଆ ହେବ। ବାବାଙ୍କ ପାଖକୁ ଆଇଛନ୍ତି, ତମରି ପାଖରେ ତ ଅପେକ୍ଷା କରିଛନ୍ତି, ତମରି ତ ଝିଅ ସେ ଅଛି। ସେ ତ ଝିଅ କରିକି ମାନିକି ଏତେ ଦିନ ହେଲାଣି ନେଇକି ଚାଲୁଛି। ମାନେ ଯେତେ ବେଇଜ୍ଜତି, ଅପମାନ, ଅଭିମାନ ଶୁଣୁଛି, ଆମେ ବି କିଛି କହିବି ପାରୁନି। ଝିଅ କେମିତି କଲା, କ'ଣ କଲା, ଆମେ ବି ଜାଣିବିନୁ। ଯଦି ଜଣା ପଡ଼ିଲା, ସମସ୍ତର ସାହାରା ନେଲା, ସମସ୍ତେ ସାହାରା ଛାଡ଼ିଦେଲେଣି। ଏବେ ସେ ଝିଅଟାକୁ କ'ଣ କରିବୁ, ତା ପିଲାଟାକୁ ଆମେ କ'ଣ କରିପାରିବା? ସେ ଝିଅର କେମିତିଆ ନ୍ୟାୟ ଆପଣମାନେ ଦିଅନ୍ତୁ। ଆଉ ମୋର କିଛି କହିବାର ଅନୁରୋଧ ନାହିଁ। ନମସ୍କାର।
ପୀଡ଼ିତା ସବନମ ବେଗମ ବାଧ୍ୟ ହୋଇ ନିଆଳି ଥାନାର ଦ୍ୱାରସ୍ଥ ହୋଇଥିଲା। ପୋଲିସ 28/2023ରେ ଏକ ମାମଲା ରୁଜୁ କରିଥିଲା। ତେବେ ତତ୍କାଳୀନ ଆଇଆଇସି ପୋସ୍କୋ ଆକ୍ଟରେ ମାମଲା ରୁଜୁ କରିଥିଲେ। ତେବେ ମିଳିଥିବା ସୂଚନା ଅନୁଯାୟୀ ଅଭିଯୁକ୍ତ ଜଣକ ହେଲେ ନିଆଳି ଥାନା ଅଧୀନସ୍ଥ ଅଢ଼ଙ୍ଗା ଗ୍ରାମର ରାଜା ଓରଫ ହମିଦ ସାହା, ଯାହାଙ୍କର ବୟସ 27 ବର୍ଷ। 2 ବର୍ଷ ହେବ ହମିଦ ପୋଲିସକୁ ଚକମା ଦେଇ ବୁଲୁଥିବା ବେଳେ ବର୍ତ୍ତମାନର ଆଇଆଇସି ବିଜୟ କୁମାର ମଲ୍ଲିକ ଓ ସଦର ଏସ୍ଡିପିଓ କିରଣ ହେମ୍ବ୍ରମ ଏକ ଟିମ୍ କରି ଆସାମୀ ହମିଦ ସାହୁ ଓରଫ ରାଜାକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଆଇଆଇସି ବିଜୟ କୁମାର ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ସେହି ମହିଳା ଜଣକ ଦାବି କରିଛନ୍ତି ଯେ ତାଙ୍କର 18 ମାସର ପୁଅଟିଏ ଅଛି। ସେପଟେ ପୋଲିସ ଡିଏନ୍ଏ ଟେଷ୍ଟ ପାଇଁ ପଠାଇଛି। ରିପୋର୍ଟ ଆସିଲା ପରେ ଛୁଆଟି କାହାର ତାହା ଜଣାପଡ଼ିବ। ନିଆଳିରୁ କାଳିନ୍ଦୀ ଚରଣ ସ୍ୱାଇଁଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।